Welcome to Odisha. ଇଏ ହେଲା ଡ୍ୟାମ୍ ଆଉ ସେପଟେ ଇଭିନିଂ ଭ୍ୟୁ। ସୁନାବେଡ଼ା ମ୍ୟୁନିସିପାଲିଟି ସ୍ୱାଗତ ଜଣାଉଛି। ମୁଁ ଦିଗମ୍ବର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଚିତରକୋଟ ୱାଟରଫଲ୍। ଏବେ ମୁଁ ଚିତରକୋଟରୁ ଯାଉଛି ଜୟପୁର। ତ ଅଲମୋଷ୍ଟ 150 କି 170 କିଲୋମିଟର ଏଇଭଳିଆ କେତେ ଗୋଟେ ଥିବ, ମୁଁ ଚେକ୍ କରିନି। ତ ଯାହା ବି ହଉ, ବର୍ତ୍ତମାନ ଟାଇମ୍ ହେଉଛି 2ଟା 2:30 ପାଖାପାଖି ହେଇଛି। ଆଉ ଏବେ ମୁଁ ଏଇଠୁ ବାହାରିକି ଯାଉଛି ଜୟପୁର ଅଭିମୁଖେ। ତ ବର୍ତ୍ତମାନ ମୁଁ କିନ୍ତୁ ଅଛି ଛତିଶଗଡ଼, ଆଉ ମୁଁ ଏବେ ଯାଉଛି ଓଡ଼ିଶା, ମୋ ଓଡ଼ିଶାକୁ। ଟିକେ ଓଡ଼ିଶାରୁ ବାହାରକୁ ବାହାରି ଯାଇଥିଲି, ପୁଣି ଆଉ ଥରେ ଓଡ଼ିଶାକୁ ଫେରି ଯାଉଛି। ଚିତରକୋଟରୁ ଜୟପୁର, ଏଇଟା ଆଜି ମୋର ଥାର୍ଡ଼ ଡେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଜଗଦଲପୁର। ଇଏ ହେଲା ଜଗଦଲପୁର ମାର୍କେଟ। ଓଡ଼ିଶା କେଉଁଝର। ହଁ, ହେଲା ମୁଁ ଏବେ ଓଡ଼ିଶା ଆଉ ଛତିଶଗଡ଼, ମାନେ ଛତିଶଗଡ଼ରେ ଏବେ ଅଛି। ଏବେ ମୁଁ ବାହାରିଗଲି ଛତିଶଗଡ଼ରୁ। ବାহ! ତ ଇଏ ହେଲା ଛତିଶଗଡ଼ ଆଉ Odisha border. Welcome to Odisha. Entry କରିବି ଏବେ ଓଡ଼ିଶାକୁ। Welcome to Odisha. Jaipur ରହିଲା ଆଉ 63 କିଲୋମିଟର, 63 କିଲୋମିଟର। ଏଇ ଜାଗାଟାର ନାଁ ହେଲା ଚାନ୍ଦିଲି। ଆମର ଛତିଶଗଡ଼ ଆଉ ଓଡ଼ିଶା, ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ଆମର ଯେଉଁ ଓଡ଼ିଶା ଏଇ ଗାଁଟା ରହୁଛି, ସେଟା ହେଲା ଚାନ୍ଦିଲି। ଏଇଥିପାଇଁ ମୁଁ କହୁଛି, ସେଠି ଗୋଟେ ସ୍କୁଲ, ଯେଉଁଟାକି ସ୍କୁଲରେ ନାଁ ଥିଲା ଲାଷ୍ଟରେ ଚାନ୍ଦିଲି ଲେଖା ହେଇଥିଲା। ଏଇଟା ଆମର କୋରାପୁଟ। ତ ମୁଁ କୋରାପୁଟକୁ ଏଣ୍ଟ୍ରି କରିଗଲି। ଆଉ ଇଏ କିଛି ମା ମାନେ ଯିଏକି ଜଙ୍ଗଲରୁ ବୋଧେ, ପାଖରେ ତ ଜଙ୍ଗଲ ଦେଖାଯାଉନି, କିନ୍ତୁ ମୁଣ୍ଡରେ ବୋଝେ ବୋଝେ କାଠ ବୋଝେଇକି ଯାଉଛନ୍ତି। ଆଉ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା ସବୁଠି ପ୍ରୋଗ୍ରେସରେ ହିଁ ରହୁଛି, ଆଉ କିଛି କମ୍ପ୍ଲିଟ୍ ହେବାର ନାହିଁ। ମାନେ ଛତିଶଗଡ଼ରୁ ଏଣ୍ଟ୍ରି କରୁ କରୁ ହିଁ ଏମିତି ରାସ୍ତା ସବୁ ଆସିଗଲା। NH କେତେ ଗୋଟେ ଥିଲା, ବାପରେ! ବାह, work in progress.
ଏଇଠି ଗୋଟେ ବ୍ରିଜ୍ କାମ ଚାଲିଥିଲା, ଯୋଉଟା ପାଇଁ ଏଇ ରାସ୍ତା ଏମିତି ଅବସ୍ଥାରେ ପଡ଼ିଛି। ଓହୋ, ଲଦାଖ ପଳେଇ ଆଇଲି ବୋ। ଓ ନୋ, ଏଇ ଗାଡ଼ିକା ସବୁ ଏଇଠୁ ଯାଉଛି କି ଛତିଶଗଡ଼ରୁ? ଗାଡ଼ି ନମ୍ବର, ଗାଡ଼ି ନମ୍ବର, ନୋ ଗାଡ଼ି ନମ୍ବର। ନବରଙ୍ଗପୁର ଆଗକୁ ଲେଫ୍ଟ 23 ଆଉ କୋରାପୁଟ ଆଗକୁ ରାଇଟ୍ 44। ତ କୋରାପୁଟ ଆଉ 44 କିଲୋମିଟର ଏଇଠୁ। ଏହି ଜାଗାଟା ହେଉଛି ବରିଗୁମ୍ମା। ବରିଗୁମ୍ମାରୁ କୋରାପୁଟ ହେଉଛି 38 କିଲୋମିଟର ଆଉ ଜୟପୁର ବି ସେଇଭଳିଆ ପାଖାପାଖି 30ରୁ 35 କିଲୋମିଟର, 30 କିଲୋମିଟର। ଯେଉଁ ରାଇଟ୍କୁ ଥିଲା ରାସ୍ତାଟା, ସେଇଟା ହେଲା ଜୟପୁର ରାସ୍ତା ଆଉ ଇଏ ହେଲା କୋରାପୁଟ ରାସ୍ତା। ଏବେ ଯେହେତୁ ଟାଇମ୍ ଅଛି, ଗୋଟେ ଡକରା ବୋଲି ଘାଟି ରହୁଛି, ସେ ଘାଟିକୁ ମୁଁ କ୍ରସ୍ କରିଯିବି ସନ୍ଧ୍ୟା ଭିତରେ। ପାହାଡ଼ ମଝିକୁ ଭର୍ତ୍ତି ହେଉଛି ଏବେ ମୁଁ। ତ ଏଇଠି ଗୋଟେ ଡ୍ୟାମ୍ ଅଛି ଘାଟିର ଠିକ୍ ତଳେ ହିଁ, ବଟ୍ ଡ୍ୟାମ୍କୁ ଏବେ ଯାଇକି ପଶିବାର ଟାଇମ୍ ହିଁ ମୋ ପାଖରେ ନାହିଁ, କାହିଁକିନା ମୋତେ ସନ୍ଧ୍ୟା ଭିତରେ ଘାଟି କ୍ରସ୍ କରିବାର ଅଛି। ତ ଏତେ କ୍ଲୋଜ୍ରେ ଲୋକେସନ୍ ଥାଇକି ମୁଁ ଯାଇପାରୁନି, ବହୁତ ଦୁଃଖ ଲାଗୁଛି। ଆଉ ଘାଟି ରାସ୍ତା ଆରମ୍ଭ। ଇଏ ହେଲା ଡକରା ଘାଟି। ଇଏ ହେଲା ଡକରା ଘାଟି। ତ ଏମିତି ଘାଟି ରାସ୍ତାରେ ଅବଭିୟସଲି ଯେହେତୁ ମୁଁ ସିଙ୍ଗଲ ଅଛି, ଆସିବା ଟିକେ କଷ୍ଟକର ହେଇଥାନ୍ତା ଆଉ, କାହିଁକି ନା ଘାଟି ରାସ୍ତା ତାପରେ କୋରାପୁଟ, ଆଉ ସେପଟେ ସୂର୍ଯ୍ୟ ଦେବତା ଅସ୍ତ ହେଲେନି, ଦେଖୁ ଦେଖୁ ବୁଡ଼ିଗଲେ। ଆଉ ଡ୍ୟାମ୍, ଡ୍ୟାମ୍ର ଧାରେ ଧାରେ ହିଁ ଯାଇଛି ଘାଟି ରାସ୍ତା। ଚାରିଆଡ଼େ ପାହାଡ଼, ମଝିରେ ମୁଁ। ତ ଭାଇମାନେ, ଇଏ ହେଲା ଡ୍ୟାମ୍ ଆଉ ସେପଟେ ଇଭିନିଂ ଭ୍ୟୁ। କେମିତି ଲାଗୁଛି ଡ୍ୟାମ୍ର ଏଇ ଇଭିନିଂ ଭ୍ୟୁ, କମେଣ୍ଟ କରି ଜଣାଅ ଭାଇମାନେ। ତ ଠିକ୍ ଅଛି, ଏବେ ଟାଇମ୍ ନାହିଁ ଯେହେତୁ ମୁଁ ଏଇଠୁ ବାହାରୁଛି। ବର୍ତ୍ତମାନ ମୁଁ କୋରାପୁଟ ମାର୍କେଟ ବୋଧେ ପହଞ୍ଚି ଯାଇଛି, ଦେଖିତେ ପଡ଼ିବ।
କୋରାପୁଟ ଆସିଛି ନା ଆନ୍ଧ୍ର ଆସିଛି, ମୁଁ ସେଇଟା ଜାଣିପାରୁନି, କାହିଁକି ନା ଏଠି ତେଲୁଗୁରେ ଆନାଉନ୍ସ ହେଉଛି। ଇଏ କି କଥା? ଆଉ କୋରାପୁଟରେ ବର୍ତ୍ତମାନ ମୁଁ ଅଛି। ଆଉ ଯେହେତୁ ସନ୍ଧ୍ୟା ଟାଇପ୍ର ଲାଗୁନାହିଁ, ମୁଁ ଡିସାଇଡ଼୍ କରିଛି ସିମିଲିଗୁଡ଼ାକୁ ମୁଁ ପଳେଇବି ଏବେ। ସିମିଲିଗୁଡ଼ା ଏଠୁ ଆଉ 24 କିଲୋମିଟର, ମ୍ୟାପ୍ ଅନୁସାରେ ଦେଖାଉଛି ଆଉ 40 ମିନିଟ୍। ତ ଫାଇନାଲି ଆଜି ସିମିଲିଗୁଡ଼ାରେ ମୁଁ ରହିବି। ସୁନାବେଡ଼ା ମ୍ୟୁନିସିପାଲିଟି ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଟାଇମ୍ କେତେ ହେଇଛି? ବଟ୍ ମୁଁ ସିମିଳିଗୁଡ଼ା ପହଞ୍ଚି ଯାଇଛି। ଆଉ ଏବେ ଗୋଟେ କାମ କେବଳ ରହିଲା, ଗୋଟେ ଲଜ୍ ଦେଖିକି ରହିବାର ଅଛି। ତ ସିମିଳିଗୁଡ଼ା। ତ ଏଇ ଭିଡ଼ିଓଟା ମୁଁ ଏଇଠି ସମାପ୍ତ କରିଦେବି, କାହିଁକି ନା ଏଇଟା କେବଳ ଗୋଟେ ରୋଡ଼ ଟ୍ରିପ୍ ରହିବ ଏଇ ଭିଡ଼ିଓଟା। ଆଉ ଭିଡ଼ିଓ ଭଲ ଲାଗିଲା ନ ଲାଗିଲା ଟିକେ କମେଣ୍ଟ କରି ଜଣାଇବ। ଆଉ ଯିଏ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଆଉ ନ୍ୟାରୋ ରୋଡ଼ ରହୁଛି ଯେହେତୁ ଟିକେ ଜାମ୍ ରହୁଛି।